ବାହାରେ ପ୍ରବଳ ଗରମ, ଜଳୁଛି ସାରା ଓଡ଼ିଶା। ପାରଦ 45 ଡିଗ୍ରୀ ଉପରେ ରହୁଥିବା ବେଳେ ଏହି ତାତିରୁ ରକ୍ଷା ପାଇବା ପାଇଁ ଆପଣ ବ୍ୟବହାର କରୁଥିବା ଏସି ଆପଣଙ୍କ ପାଇଁ କାଳ ସାଜିବନି ତ? ଗତ କିଛି ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରୁ ଏସି ଫାଟିବାର ଅନେକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଥଣ୍ଡା ପବନ ଦେଉଥିବା ଏହି ଏସି ହଠାତ୍ ବୋମା ଭଳି କାହିଁକି ଫାଟିଯାଉଛି? ଏହା ପଛର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଏସି କଣ୍ଡେନ୍ସର ତାପମାତ୍ରା ସାଧାରଣତଃ 50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଯେତେବେଳେ ବାହାରର ତାପମାତ୍ରା ଅତ୍ୟଧିକ ବଢ଼ିଯାଏ, ସେତେବେଳେ କମ୍ପ୍ରେସର ଉପରେ ଚାପ ବଢ଼ିବାକୁ ଲାଗେ। ଯଦି କଣ୍ଡେନ୍ସର ବାହାରର ଗରମକୁ ଛାଡ଼ିପାରେ ନାହିଁ, ତେବେ ଏହା ଭିତରେ ପ୍ରେସର ବଢ଼ି ବ୍ଲାଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୁଏ। ଏହାର ଅନ୍ୟ ଏକ ବଡ଼ କାରଣ ହେଉଛି ଗ୍ୟାସ୍ ଲିକେଜ୍। ଗ୍ୟାସ୍ କମ୍ ଥିଲେ କମ୍ପ୍ରେସରକୁ ଅଧିକ ପରିଶ୍ରମ କରିବାକୁ ପଡ଼େ, ଯାହାଫଳରେ ଏହା ଅଧିକ ଗରମ ହୋଇ ନିଆଁ ଧରିଥାଏ। ଯଦି ଆପଣଙ୍କ ଏସିର କଏଲ୍ ଅପରିଷ୍କାର ଅଛି, ତେବେ ଗରମ ପବନ ବାହାରକୁ ଯାଇପାରେ ନାହିଁ ଏବଂ ମେସିନ୍ ଭିତରେ ନିଆଁ ଲାଗିବାର ବିପଦ ବଢ଼ିଯାଏ। ଅନେକ ସମୟରେ ଆମର ଛୋଟ ଛୋଟ ଅବହେଳା ବଡ଼ ଦୁର୍ଘଟଣାର କାରଣ ହୋଇଥାଏ, ଯେମିତିକି ବାରମ୍ବାର ଭୋଲ୍ଟେଜ୍ କମିବା ବା ବଢ଼ିବା ଦ୍ୱାରା କମ୍ପ୍ରେସର ଖରାପ ହୋଇଥାଏ। ଯଦି ଆପଣ ଅଧିକ ସମୟ ଧରି ଏସି ଚଲାଉଛନ୍ତି, ତେବେ ମଧ୍ୟ ଭଲ ନୁହେଁ। ମରାମତି ସମୟରେ ଶସ୍ତା ବା ଲୋକାଲ ତାର ଏବଂ ଗ୍ୟାସ୍ ବ୍ୟବହାର କରିବା। ଏବେ ଜାଣିବା ନିଜକୁ ଏବଂ ନିଜ ପରିବାରକୁ କିପରି ସୁରକ୍ଷିତ ରଖିପାରିବେ। ବର୍ଷକୁ ଅତି କମ୍ରେ ଦୁଇଥର ଜଣେ ଦକ୍ଷ ମେକାନିକ୍ ଦ୍ୱାରା ଏସି ସର୍ଭିସିଂ କରାନ୍ତୁ। ଚେଷ୍ଟା କରନ୍ତୁ ଯେପରି ଆଉଟଡୋର୍ ୟୁନିଟ୍ ଉପରେ ସିଧାସଳଖ ଖରା ନ ପଡ଼େ ଏବଂ ସେଠାରେ ପବନ ଯାତାୟାତ ପାଇଁ ଖାଲି ସ୍ଥାନ ରହିଥାଏ। ଆଲୁମିନିୟମ ଅପେକ୍ଷା ତମ୍ବା ବା କପର କଣ୍ଡେନ୍ସର ଅଧିକ ମଜବୁତ ଏବଂ ସୁରକ୍ଷିତ। ପ୍ରତି 15 ଦିନରେ ଏୟାର ଫିଲ୍ଟର ବାହାର କରି ସଫା କରନ୍ତୁ। ଯଦି ଏସିଟି ପୁରୁଣା, ତେବେ ଏହାର ତାରଗୁଡ଼ିକ ଠିକ୍ ଅଛି କି ନାହିଁ ତାହା ପରୀକ୍ଷା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏସି ଆପଣଙ୍କ ସୁବିଧା ପାଇଁ, ଏହାକୁ ନିଜ ଜୀବନ ପାଇଁ ବିପଦ ସାଜିବାକୁ ଦିଅନ୍ତୁ ନାହିଁ। ସାମାନ୍ୟ ସତର୍କତା ଆପଣଙ୍କୁ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା କରିପାରିବ। Bureau report, OTV digital.